ନମସ୍କାର ସମସ୍ତଙ୍କୁ, ହାପି ନବରାତ୍ରି, ହାପି ରାମନବମୀ। ସମସ୍ତଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି କାହାର ଜନ୍ମଦିନ?
ରାମଙ୍କ।
ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ ଆଉ ଆଜି ହେଉଛି ନବରାତ୍ରିର ଲାଷ୍ଟ ଡେ। ତ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା।
ସନ୍ଧ୍ୟାବେଳେ ଯିବି।
ତ ଏବେ ବାଜିଛି 12ଟା, 12ଟା ବାଜିଗଲାଣି। ତ ଆଜି ଓଷା ତ ମୁଁ ତ ଓଷା ତ କରିନି, କିନ୍ତୁ ଆଜି ମୁଁ ନବରାତ୍ରି ମୁଁ କରେନି, କିନ୍ତୁ ରାମନବମୀ ବ୍ରତ କରେନି। କିନ୍ତୁ ଆମ ପଡ଼ିଶା ଘରେ ନବରାତ୍ରି କରନ୍ତି, ତ ସେମାନେ ଡାକିଛନ୍ତି, ତାର କନ୍ୟା ପୂଜନରେ ସେ ଯିବ।
ମୁଁ ଦଶହରା ବେଳେ ବି ଯାଇଥିଲି, ମତେ ବହୁତ
ସେ ବହୁତ କନ୍ୟା ପୂଜନ ଆଟେଣ୍ଡ କଲାଣି। ତାର ଦଶହରା ବେଳେ ବି କରିଥିଲା, ଏ ଚୈତ୍ର ନବରାତ୍ରି ବି ତାକୁ ଇନଭାଇଟ୍ କରିଛନ୍ତି, ଯିବ ସନ୍ଧ୍ୟାବେଳକୁ।
ଆଉ ଏଇ ଦଶହରା ବେଳେ ବି ତ ଯିବି।
ତ ଆମର ଏବେ ରୋଷେଇବାସ ଚାଲିଛି, କରିବୁ। ଅରୁଆ କରୁଛି ଆଜି। ତ ଅରୁଆ ଭାତ, ଡାଲମା, ଖଟା। ଅରୁଆ ଭାତ ନୁହଁ, ଖେଚୁଡ଼ି କରିବି, ଡାଲମା ଆଉ ଭଜା କରିବି। ତ ଆଜି ସିମ୍ପଲ୍ ଖାଇବା, କାହିଁକିନା ସମସ୍ତଙ୍କ ଆମେ ଗାଁରୁ ଆସିଲା ପରଠୁ ଦେହ ଖରାପ ହେଉଛି ସମସ୍ତଙ୍କର। ଥଣ୍ଡା ଜ୍ୱର, ଝାଡ଼ା ଏମିତି ହେଇକି। ବୁକ୍ କପି ମୁଁ ଅଲରେଡ଼ି ବୁକ୍ ଗୁଡ଼ା କଭର୍ କରିସାରିଲାଣି, ଖାଲି କପି ବାକି ଅଛି। 16-17 ଖଣ୍ଡ କପି ରହିଲାଣି। ତାକୁ ଧୀରେ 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 ମୋତେ 5 ତାରିଖ ପୂର୍ବରୁ ସାରିବାକୁ ପଡ଼ିବ। ତାର କ୍ଲାସ୍ ଆରମ୍ଭ ହେଉଛି 5 ତାରିଖ।
ଆଉ 5 ଦିନ ଅଛି, 5 ଦିନ।
5 ତାରିଖରୁ ତାର କ୍ଲାସ୍ ଷ୍ଟାର୍ଟ ହେଉଛି, ନୂଆ ସେକ୍ସନ୍, ତ ସେ ଯିବ। ତା ପୂର୍ବରୁ ମୋତେ ବୁକ୍ କପି ସବୁ ସାରିବାକୁ ପଡ଼ିବ, କଭର୍ ସାରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ରୋଷେଇ ସାରିକି କିଛି ଦୁଇ ତିନି ଖଣ୍ଡ ବୁକ୍ କପି ସାରିଦେଲେ ପୁଣି ରାତିକି ଆଉ ଦୁଇ ତିନି ଖଣ୍ଡ କରି ଏମିତି ଅଳ୍ପ ଅଳ୍ପ କରିକିରି ସରିବାକୁ ପଡ଼ିବ। ତ ଚାଲନ୍ତୁ ରୋଷେଇବାସ କରିବା। ଆଉ ଗାଁରେ ବହୁତ ବୁଲାବୁଲି ହେଇଗଲା, ଏବେ ପାଠ ପଢ଼ିବା ସମୟ। ବହୁତ ଏନ୍ଜୟ କଲା ଗାଁରେ, ପୁରା 15, 16, 17, 18 ଦିନ ରହିଲା, ବହୁତ ଏନ୍ଜୟ କଲା। ତ ଏବେ ପାଠ ପଢ଼ା ଷ୍ଟାର୍ଟ, 6 କ୍ଲାସ୍ ହେଇଗଲା ତାର, ବଡ଼ କ୍ଲାସ୍, ଆଉ ସବଜେକ୍ଟ ବି ବଢ଼ିଛି। ତ ଏଥର ଚାଲ, ସବୁ ନଥିଲା।
ଆଉ ଗୋଟେ ଇଂଲିଶ ଲାଙ୍ଗୁଏଜ ଆସିଛି କ'ଣ?
ସବୁ ଆଡ଼୍ ହେଇଛି, ତ ତାକୁ ପଢ଼ିବାକୁ ପଡ଼ିବ। ଆଉ ଏଥର ଗାଁକୁ ଯିବା ଭୁଲିଯାଏ, ତାର ଘରେ ପାଠ ପଢ଼ା ହେବ, ଟ୍ୟୁସନ୍, ସ୍କୁଲ, ପୁଣି ଟ୍ୟୁସନ୍ ଷ୍ଟାର୍ଟ ହେବ। ଟ୍ୟୁସନ୍ ଷ୍ଟାର୍ଟ ହେଇନି, ଆରମ୍ଭ ହେବ ମଣ୍ଡେଠୁ। ସ୍କୁଲ ହେବ ଫ୍ରାଇଡ଼େଠୁ ବୋଧେ ନା କେବେ?
ସବୁ ଡବଲ ଡବଲ ଅଛି।
ହେବ। ତ ଚାଲନ୍ତୁ ରୋଷେଇବାସ କରିବା, ତାପରେ ଦେଖିବା କ'ଣ ହେଉଛି।
ବୁକ୍ ଗୁଡ଼ା ସବୁ ଡବଲ ଡବଲ ଆସିଛି, ଡବଲ ଡବଲ।
ମୋତେ ରୋଷେଇ ସାରିକି ବୁକ୍। ତ ମୋର ଏଠି ଖେଚୁଡ଼ି ବସେଇଛି, ଏଠି ଡାଲମା କରିସାରିଲାଣି। ଆଉ ଖେଚୁଡ଼ିରେ କେବଳ ଅରୁଆ ଚାଉଳ, ମୁଗ ଡାଲି, ଆଳୁ, ଗାଜର ଆଉ କଦଳୀ ପକେଇଛି। ଆଉ ଟିକେ ମୁଁ ତ ଘିଅ ପକାଏନି, ଘିଅରେ ମୋତେ ଭଲ ଲାଗେନି ତା ବାସ୍ନା, ତ ମୁଁ ରିଫାଇନ୍ ତେଲରେ କରିଛି ଜିରା ଛୁଙ୍କ ଦେଇକି। ତ ଅରୁଆ ଭାତ ଆଜି ଖାଇବାକୁ ଟୋଟାଲ୍ ଇଚ୍ଛା ନଥିଲା, ତ ସେଥିପାଇଁ ମୁଁ କହିଲି ଆଜି ସବୁ ମିଶେଇ ଖେଚୁଡ଼ି କରିଦେବା, ଡାଲମା କରିଦେବା। ତ ମୁଁ ଖେଚୁଡ଼ି ପ୍ରେସରରେ ବନେଇଥିଲେ ହେଇଥାନ୍ତା, ତ ମୁଁ କଡ଼େଇରେ ବନେଇଦେଲି। ମୁଁ କହିଲି ଖୋଲାରେ ଖୋଲାରେ ଭଲ ହେବ। ତ ମୋର ଡାଲମା ମୁଁ କରିଦେଇଛି ପ୍ରେସର୍, ଡାଲମାଟା କିନ୍ତୁ ପ୍ରେସରରେ କରିଛି, ସବୁବେଳେ ହାଣ୍ଡିରେ ବନାଏ। ତ ଆଜି ମୁଁ ଡାଲମାକୁ ପ୍ରେସର କୁକର୍ରେ ଆଜି ସିଟି ମାରିକି କରିଦେଲି। ତା ସାଥିରେ କଦଳୀ ଆଳୁ ଭଜା କରିଛି। ଟିକେ ଖେଚୁଡ଼ିଟା କଲେ ମିଠା ଖେଚୁଡ଼ି ବନଉଛି, ଟିକେ ମିଠା ଡାଲମା, ତା ସାଙ୍ଗେ ଡାଲମା ଆଉ ଟିକେ ଭଜା କରିଛି। ତ ଏଇଆ ହେଲା ଆମର ଖରାବେଳର ଲଞ୍ଚ। ତ ଖେଚୁଡ଼ିକି ମୁଁ ଟିକେ ଏମିତି ନସ ନସ ଥିବ, ପାଣି ଟିକେ ଥିବ, ଜୁକୁଜୁକିଆ ରଖିଥାଏ, କାହିଁକିନା ସେ ଥଣ୍ଡା ହେଲା ପରେ ପୁରା ଶୁଖା ଶୁଖା ହେଇଯିବ। ତ ଯେତିକି ଅଛି ତା'ର ସେ ସେଟ୍ ହେଇଯିବ ଖାଇଲା ବେଳକୁ। ତ ମୁଁ ତାକୁ କଭର୍ କରିକି ରଖିଦେବି। ଆଉ ରହିଲା ରୋଷେଇ ରାତିକି ତ ସେଇଆ ଅଛି, ଆଉ ସେଇ ଡାଲମା ହେବ, ଯାହା ଖେଚୁଡ଼ି ବଳିବ ତାହା ଖିଆ ହେବ।
ରଖ।
पढ़ाई हो गई? ଏ ଦୁଇ ଜଣ ହେଲେ ଲକିର ବେଷ୍ଟ ଫ୍ରେଣ୍ଡ। ତାର ଶୋଇଲା ବେଳେ ଦୁଇ ଜଣ ସାଙ୍ଗ ହେଇକି ଶୁଅନ୍ତି।
अभी मम्मा मोलाट मारेंगी।
मेरा फेवरेट।
अरे, ये तो सो गया। अरे, ये जरूर इसका टेस्ट पेपर होगा जो इसने नीचे छुपाया है।
ତ ଏବେ ସନ୍ଧ୍ୟା ହେଇଗଲାଣି। ତ ମୁଁ ଆଜି ଗୁରୁବାର ରାମ ନବମୀ, ତ ମୁଁ ଆଜି ଠାକୁରଙ୍କ ପାଇଁ ଝୁଣା ଦେଇଛି। ସବୁ ଏମିତିରେ ସବୁବେଳେ ଝୁଣା ଦିଏ, ତ ଏବେ କତା ସରି ଆସିଲାଣି, ତ ସେଥିପାଇଁ ଗୁରୁବାର ଗୁରୁବାର ଝୁଣା ଦିଏ। ତ ଆଜି ତ ଭଲ ଦିନଟା, ସେଥିପାଇଁ ମୁଁ କହିଲି ଠାକୁରଙ୍କ ପାଖରେ ରାମ ନବମୀ ଆଉ ଇଏ ଝୁଣା ଦେଇଦିଏ। ଏଠି ମୋ ବାପାଙ୍କ ଫଟୋ ପାଖରେ ବି ହେଇଛି। ଆଉ ଝୁଣାଟା ଟିକେ ଜଳୁଛି, ତ ସେଥିପାଇଁ ଲକ୍ଷ୍ୟ ରଖିଛି ଟିକେ ନିଆଁ ଲିଭିଗଲେ, କାହିଁକିନା ପବନଟା ଜୋରରେ ଆସୁଛି ଝରକା ପଟେ, ତ ନିଆଁ କାଳେ କେଉଁଠି ଖେଳେଇ ହେଇଯିବ, ସେଥିପାଇଁ ମୁଁ ଟିକେ ଠିଆ ହେଇଛି ତାକୁ ନିଆଁଟା ଲିଭି ଆସିଲା ପରେ। ସନ୍ଧ୍ୟା ଦେଇ ସାରିଲେଣି। ତାପରେ ଲକି ବାହାରିଛି, ଲକି ଗଲାଣି ତାର କନ୍ୟା ପୂଜନଟା ଡାକିଥିଲେ, ତାକୁ ଯାଇଛି। ମୁଁ ରେଡ଼ି ହେଇସାରିଲିଣି, ଯାଉଛି ଟିକେ ଦୋକାନ ଯିବି। ମୋର ଅଟା ସରିଯାଇଛି, ଅଟା ଆଣିବାର ଅଛି। ଆଉ ମଶା ଧୂପ ମେନ୍, ମଶା ଧୂପ ମେନ୍ ଦରକାର। ଅଟା ନହେଲେ ବି ଚୁଡ଼ା ଖାଇହେବ, କିନ୍ତୁ ମଶା ଧୂପ ମେନ୍ ଦରକାର। ତ ମଶା ଧୂପ, ଅଟା ଆଉ ବିସ୍କୁଟ୍ ସରିଯାଇଛି, ତାକୁ ଏତେ ଜିନିଷ ନେଇକି ଆସିବାକୁ ପଡ଼ିବ, କାରଣ ଏବେ ନହେଲେ ରାତି ସକାଳକୁ ଦରକାର ଅଟା, ଯାହା ବି ହେଲେ ସକାଳୁ ରୁଟି ହେବ। ତ ତାକୁ ନେଇକି ଆସେ, ତାପରେ ମୁଁ ଚାହା କରିବି। ମୁଁ ଚାହା ପିଇନି, ଚାହା ସନ୍ଧ୍ୟା ଦେଇ ଦେଇକିରି ଯାଉଛି ନେଇକି ଆସେ। ଆଗ ଦୋକାନରୁ ନେଇ ଆସେ, ଅନ୍ଧାର ହେଇଯାଉଛି, ଦୋକାନରୁ ନେଇ ଆସେ ସଉଦା, ତାପରେ ଚାହା ପିଇବା। ପୁଣି ବୁକ୍ କଭର୍ ଗୁଡ଼ାକ ବୁକ୍ କରିଦେଇଛି, କପି ଗୁଡ଼ାକ କଭର୍ କରିବାକୁ ପଡ଼ିବ, କିନ୍ତୁ ସେଟା ସାରିବାକୁ ପଡ଼ିବ ଯେମିତି ହେଲେ। ସବୁ 16 ଖଣ୍ଡ କପି ହେଲାଣି, 16 ଖଣ୍ଡ 17 ଖଣ୍ଡ କପି ହେଲାଣି, ତାକୁ ସାରିବାକୁ ପଡ଼ିବ। ହେଲେ ତ ମୁଁ ଆସେ ଦୋକାନରୁ। ତ ମୋର କେତେଟା ଜିନିଷ ସରିଯାଇଥିଲା, ଏମିତି ଅଟାଟା 5 କେଜି ମୁଁ ଅନଲାଇନ୍ ଅର୍ଡ଼ର କରିଛି, ତ ଆସିବାକୁ ଲେଟ୍ ହେବ, ତ ମୁଁ ଗୋଟେ କେଜିକିଆ ନେଇ ଆସିଲି ଅଟା, ଲୁଣ। ତାର ସକାଳର ତାର ବିସ୍କୁଟ୍ ସବୁ, କ୍ରିମ୍ ବିସ୍କୁଟ୍, ତାର ସକାଳୁ ଯେମିତି ହେଲେ ବିସ୍କୁଟ୍ ଦରକାର ଗୋଟେ ଖାଇବ, ସେଥିପାଇଁ ତିନି ଚାରିଟା ଏକାଥରେ ନେଇ ଆସିଛି। ସବୁ ପ୍ରକାର ବିସ୍କୁଟ୍ ଆଣିଛି, ତାର ଟେଷ୍ଟ କରିବ କ'ଣ। ମଶା ଧୂପ, ଲୁଣ, ବ୍ରେଡ଼୍ ଗୋଟେ ସରିଯାଇଥିଲା, କାହିଁକିନା ଆମେ ଗାଁରୁ ଆସିଲା ବେଳେ ପ୍ରାୟ କେତେଟା ଗ୍ରସରୀ ସରିଯାଇଛି। ଧୀରେ ଧୀରେ ସବୁ ମଗା ହେଉଛି ଅନଲାଇନ୍ରେ। ତ କେତେଟା ଜିନିଷ ଥିଲା ଆଗରୁ, ତ ଆଉ କେତେଟା ଜିନିଷ ମଗା ହେଉଛି। ତ ମୁଁ ବ୍ରେଡ଼୍ଟାକୁ ସବୁବେଳେ ଫ୍ରିଜ୍ରେ ରଖେ, ଅଲଗା ଯେଉଁଠି ରଖିବ ପିମ୍ପୁଡ଼ି ଲାଗିଯାଉଛନ୍ତି, ତ ଫ୍ରିଜ୍ରେ ଥାଏ, ଫ୍ରିଜ୍ରୁ ବାହାର କରିକି ଯେତେବେଳେ ୟୁଜ୍ ହେବ। ଆଉ ମୁଁ ଏଠି ଚା ବସେଇଦେଲି ଗୋଟେ ପଟେ, କ୍ଷୀର ସେ ସକାଳୁ ଆସିଥିଲା, କ୍ଷୀର ସେମିତି ଥୁଆ। ମୁଁ ସନ୍ଧ୍ୟାବେଳକୁ କ୍ଷୀର ଗରମ କରେ, ତ କ୍ଷୀର ମଗାଏ, କିନ୍ତୁ ମୁଁ କ୍ଷୀର ଚାହା ପିଏନି, ମୁଁ ଅମୁଲ ଚାହା ପିଏ, ମୋତେ କ୍ଷୀର ଚାହା ଭଲ ଲାଗେନି। ତ ମୋର ଅମୁଲ ଚାହା ଆଉ କ୍ଷୀର ମୋ ଝିଅ ପାଇଁ ବସେଇଛି, ସେ ତା'ର ପିଏ, ସକାଳେ ପିଏ ଆଉ ରାତିରେ ଶୋଇଲା ବେଳେ ପିଏ। ଆଉ ଏବେ ବସି ଚାହା ମୋର, ଆଉ ବାକି ଯାହା କାମ ଅଛି ସାରିଦେବି ତା ଭିତରେ।
ଚାହା ପିଇକିରି ବସିଛି, ଜଳଖିଆ ଖାଇକି। ଲକି ଆଣିକିରି ମୋତେ ଦେଇକି ଗଲାଣି ପୁଣି ଆଳୁଚପ୍, ସିଙ୍ଗଡ଼ା ଆଉ ଗୋଲାପଜାମୁନ, ତା ସାଙ୍ଗରେ କ୍ଷୀରି ବି। ସେ ଯାଇଥିଲା କନ୍ୟା ପୂଜନ ପାଇଁ, ତ ଏଠି ତାକୁ ଦେଇଛନ୍ତି ଜଳଖିଆ ସବୁ। ସେ ଖାଇପାରୁନି, ମୋ ପାଇଁ ନେଇକି ଆସିଛି। ମୋତେ ଦେଇ ଦେଇକିରି ଖେଳିବାକୁ ପଳେଇଲାଣି। ତାପରେ ଏଗୁଡ଼ା ବହୁତ ଜଳଖିଆ ଉପରେ ଦେଇଛନ୍ତି ତ ବିନା ପିଆଜ ରସୁଣରେ ହେଇଛି ଜଳଖିଆ ଉପରେ। ସେ ଏତେ ଏତେ ଖାଇପାରେନି ଜଳଖିଆ, ଯେଉଁ ବରା, ସିଙ୍ଗଡ଼ା, ଆଳୁଚପ ଏଗୁଡ଼ା ଅଧିକା ଖାଇପାରେନି, ତ ଖାଇନି। ତାକୁ ବି ରାଗ ବି ଟିକେ ଟିକେ ଲାଗିଛି ବୋଧେ।
ओ, छोटी छोटी टिकली बहुत क्यूट दिखेंगे, मेरे ड्रेसेस के साथ मैच होंगे।
ତ ଲକିକି ମିଳିଛି ସବୁ, କନ୍ୟା ପୂଜାରେ ଯାଇଥିଲେ, ତାକୁ ଗିଫ୍ଟ ମିଳିଛି। ବିନ୍ଦି ଗୋଟେ, ବିନ୍ଦି ଗୋଟେ ପ୍ୟାକେଟ୍, ମେହେନ୍ଦି ଆଉ ନେଲ୍ ପଲିସ୍, ବ୍ୟାଣ୍ଡ ଆଉ ଯାହା ଯାହା ମିଳିଛି ତାକୁ ସବୁ ଦେଖାଉଛି ବାହାର କରିକି।
मुझे वैसे भी चाहिए था।
ତ ଏମିତି ଦଶହରା ବେଳେ, ନବରାତ୍ରିରେ ବି ଯାଇଥିଲା, ତାକୁ ସେମିତି ଗିଫ୍ଟ ମିଳିଥିଲା। ତ ଏମିତି ଛୋଟ ପିଲାଙ୍କୁ ଡାକନ୍ତି ଆଉ ଗିଫ୍ଟ ଦିଅନ୍ତି ଆଉ ପୂଜା କରନ୍ତି, ମାଆଙ୍କର ଅଛି
नेल पॉलिश का है और ये भी ना देखो। देखो, अभी ये तो कल कट जाएगा। कट कर दूंगी, कट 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 उठा के लाऊंगी।
ଗିଫ୍ଟ ମିଳିଲା।
हाँ, 9 बजने वाला है, मुझे टाइम पता नहीं चला।
ପୁରେଇ ଦେ, ଜୋରରେ ସବୁ ପୁରେଇ ଦେ, ଉଡ଼ିଯିବ ନହେଲେ।
ପବନ ହଉଛି, ଉଡ଼ିବ କେମିତି? और आखिरी
ଲକି ତାର ଯାହା ଆଣିଥିଲା କନ୍ୟା ପୂଜନରେ, ତାକୁ ଗିଫ୍ଟ ମିଳିଥିଲା, ସବୁ ଦେଖେଇଲା। ଆଉ ଖାଇବା ଜିନିଷ ଆଣିଥିଲା, ଯାହା ଖାଇଛି, ଆଉ ଯାହା ଆଣିକି ଆସିଥିଲା ମୋ ପାଇଁ ମୁଁ ଖାଇଲି।
ଦରଅସଲ ମତେ ଚୁଇଁ ଚୁଇଁ ପିଲା ଗୁଡ଼ା ଦେଇ ଦଉଥିଲେ, ମୁଁ ନିଜେ ନେଇନି।
ସେ ଟିକେ ରାଗ ଲାଗୁଥିଲା, ସେଥିପାଇଁ ଖାଇ ପାରିଲାନି। ତ ମୋ ପାଇଁ ଆଣିଥିଲା, ତ ମୁଁ ଖାଇଦେଲି। ଆଉ ଗିଫ୍ଟ ଆଣିଛି ମେହେନ୍ଦି, ଟିକିଲି, ତ ସେ ଯାହା ପିଲାଙ୍କୁ ଗିଫ୍ଟ ଦିଅନ୍ତି।
ये मैं तो दशहरे का वेट कर रहा हूँ, मुझे दशहरे
କନ୍ୟା ପୂଜନ ଗଲେ ତାକୁ ଗିଫ୍ଟ ମିଳୁଛି, ସେଥିଲାଗି ସେ ଯିବାକୁ ଖୁସି ଲାଗୁଛି। ତ ଆଜି ତ ନବରାତ୍ରି ଲାଷ୍ଟ ଡେ, ତ ଯାଇଥିଲା, ଗିଫ୍ଟ ମିଳିଲା, ତ ସି is very happy.
ଛୁଇଁଲେ।
ତ ତାର ସରିଗଲା ତାର ଏବେ ସ୍କୁଲ ଖୋଲିବ। ତ ମୁଁ ଯାଉଛି, ମୋର ଏପର୍ଯ୍ୟନ୍ତ ବ୍ୟାଗ୍ କରିନି, କଭର ଚଢ଼ିନି, କରିବି। ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Bye bye, good night.
Good.